ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସେୟାର କରିବି, ଯାହାକି OSSSC CGL ତରଫରୁ ଆସିଛି। ମୁଁ ଗତକାଲି ଗୋଟେ ଭିଡ଼ିଓ ଆପଣଙ୍କୁ ଦେଇଥିଲି, ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହୁଥିଲି କି OSSSCର ଯିଏ ଚେୟାରମ୍ୟାନ୍ ଅଛନ୍ତି ଅଭୟ ସାର୍, ସେ ଆପଣଙ୍କୁ ଯେମିତିକି ଟ୍ୱିଟ୍ ମାଧ୍ୟମରେ ଜଣାଉଥିଲେ କି ବହୁତ ଶୀଘ୍ର CGLର ନେକ୍ସଟ ନୋଟିଫିକେସନ୍ ବିଷୟରେ ଅପଡ଼େଟ୍ ଦିଆଯିବ। ଆଜି ଯେଉଁ ଅପଡ଼େଟ୍ ସାର୍ଙ୍କ ତରଫରୁ ଆସିଛି, ସେ ଟ୍ୱିଟ୍ ଆପଣଙ୍କୁ ମୁଁ ଦେଖେଇବି। ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଓଡ଼ିଶାର ପୂର୍ବତନ DGP, ବର୍ତ୍ତମାନ OSSSC, Odisha Staff Selection Commission, ତାର ଚେୟାରମ୍ୟାନ୍ ରହିଛନ୍ତି। Common Graduate Level Recruitment exam will be held every year, ମାନେ CGL examination ଆପଣଙ୍କର ପ୍ରତ୍ୟେକ ବର୍ଷ ହେବ। ଓକେ, ଏଭ୍ରି ଇୟର୍। ଗୋଟେ ଜିନିଷ ଯେଉଁଟାକି ମୁଁ ଗତକାଲି ମଧ୍ୟ କହୁଥିଲି କି ସେଣ୍ଟରରେ ଯେମିତି SSC CGL ହେଉଛି, ସେଇ ଟାଇପ୍ର ହେବ। ଏଥିରେ ଏକ୍ଜାମ୍ର ପାଟର୍ନ ଚେଞ୍ଜ ହେଉଛି। ଯେମିତିକି ଯେଉଁମାନେ ଏଥର OSSSC CGL ଦେଉଛନ୍ତି, ସେମାନେ ଜାଣିଛନ୍ତି ଏକ୍ଜାମ୍ର ପାଟର୍ନ କ'ଣ। ବଟ୍ ଏଠି କ'ଣ ହେବ? It will have a preliminary examination, so that first preliminary examination ହେବ, ଦେନ୍ ତାପରେ ମେନ୍ ଏକ୍ଜାମିନେସନ୍ ହେବ ଆଣ୍ଡ ସମ୍ କ୍ୱାଲିଫାଇଂ ଟେଷ୍ଟ। ତାପରେ କିଛି କ୍ୱାଲିଫାଇଂ ଟେଷ୍ଟ ରହିବ। ଓକେ, ସେଇଟା ପୋଷ୍ଟକୁ ନେଇକି ରହିବ। ସବୁଠାରୁ ବଡ଼ କଥା ଆପଣ ଯଦି ଦେଖିବେ, 19 services post are cover under CGLRE as approve by cabinet. So 19ଟି services ପୋଷ୍ଟକୁ ଏଥିରେ ଇନକ୍ଲୁଡେଡ଼ କରିଦିଆଯାଇଛି। ଆଉ କାଲି ଯେମିତିକି କୁହାଯାଉଥିଲା କି ପୋଷ୍ଟ ସବଷ୍ଟାନ୍ସିଆଲ ଇନକ୍ରିଜ୍ ହେବ, so huge number of vacancy ଆସିବ, ମାନେ ଅଧିକ ପୋଷ୍ଟ ଆସିବ। 19ଟି ସର୍ଭିସେସ୍ ପୋଷ୍ଟକୁ ଏଥିରେ ଇନକ୍ଲୁଡେଡ଼ କରିଦିଆଯାଇଛି, ଯାହାକି କଭର କରାଯିବ। ଏକ୍ଜାମ୍ର ପାଟର୍ନ ତିନୋଟି ଷ୍ଟେଜ୍ ଦେଇକି ଆସିବ। ଆଉ ସବୁଠାରୁ ବଡ଼ ଅପଡେଟ୍ ଆପଣ ଦେଖନ୍ତୁ, detailed advertisement likely in current month, ମାନେ ଏଇ ଅକ୍ଟୋବର ମାସରେ ଡିଟେଲ୍ଡ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ଆଉ ପ୍ରିପାରେସନ୍ କରିବା କଥା, ମାନେ ବେଳେବେଳେ ଆମେ ଆପଣଙ୍କୁ କହୁ, ମାନେ କହୁ କି ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟ କରନ୍ତୁ, ବଟ୍ ନିଜେ OSSSCର ଚେୟାରମ୍ୟାନ୍ ଆପଣଙ୍କୁ ପ୍ରିପାରେସନ୍ ଷ୍ଟାର୍ଟ କରିବା କଥା କହୁଛନ୍ତି। ଡେରି ନ କରିକି ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ, start preparation now, best wishes ମଧ୍ୟ ସେ ଆପଣମାନଙ୍କୁ ସେୟାର କରିଛନ୍ତି। ତେଣୁ ବହୁତ ହି ବଡ଼ ଅପଡେଟ୍ OSSSC CGL ତରଫରୁ ଆସିଛି। ପ୍ରତ୍ୟେକ ବର୍ଷ ନିଯୁକ୍ତି ମିଳିବ, 19ଟି ପୋଷ୍ଟ ସହ ବଦଳିଲା ଏକ୍ଜାମ୍ ପାଟର୍ନ। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏ ଅପଡେଟ୍ ଦେବାର ଥିଲା। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ହଁ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇ ଦିଅନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।